ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ସିରିଆରେ ପଶି ଆଇଏସଆଇଏସ ମୁଖ୍ୟକୁ ଖତମ କଲା ଆମେରିକା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଥରେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସଆଇଏସ ବିରୋଧରେ ବଡ଼ ଧରଣର ଷ୍ଟ୍ରାଇକ୍ କରିଛି ଆମେରିକା। ସିରିଆରେ ଆମେରିକା ସେନା ପ୍ରବେଶ କରି ଆଇଏସ୍ର ମୁଖ୍ୟ ଅବୁ ଇବ୍ରାହିମ୍ ଅଲ୍ ହାସିମ୍ ଅଲ୍ କୁରେସିକୁ ହତ୍ୟା କରିଛି। ଏଥିସହ ଆମେରିକା ସେନା ସେ ରହୁଥିବା ପ୍ରତିଷ୍ଠାନକୁ ମଧ୍ୟ ଧ୍ୱଂସ କରିଦେଇଛି। ଏହି ଅପରେସନ ପରେ ଆମେରିକାର ଯବାନମାନେ ସୁରକ୍ଷିତ ସ୍ୱଦେଶ ମଧ୍ୟ ଫେରିଛନ୍ତି। ପୂର୍ବରୁ ଆଇଏସ୍ର ପ୍ରତିଷ୍ଠାତା ଅବୁ ବକର ଅଲ୍ ବାଗଦାଦୀକୁ ମଧ୍ୟ ଆମେରିକା ଅନୁରୂପ ଭାବରେ ନିହତ କରିଥିଲା। ଆମେରିକା ପକ୍ଷରୁ ଆଇଏସଆଇଏସ ବିରୁଦ୍ଧରେ ହୋଇଥିବା ଅପରେସନ ସମ୍ପର୍କରେ ରାଷ୍ଟ୍ରପତି ଜୋ ବାଇଡେନ୍ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ ପରବର୍ତ୍ତୀ ଅବସ୍ଥାର ଘଟଣାର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବେ ବୋଲି ମଧ୍ୟ କହିଛନ୍ତି। ବାଇଡେନ୍ ଟ୍ୱିଟ୍ କରି କହିଛନ୍ତି, ଆମ ଆର୍ମ ଫୋର୍ସର ଦକ୍ଷତା ଓ ସାହସ ଯୋଗୁଁ ଆମେ ଆଇଏସଆଇଏସ ନେତା ଅବୁ ଇବ୍ରାହିମ୍ ଅଲ୍ ହାସିମ୍ ଅଲ୍ କୁରେସିକୁ ଯୁଦ୍ଧ କ୍ଷେତ୍ରରେ ଶେଷ କରିଦେଇଛୁ। ଅପରେସନରୁ ସବୁ ଆମେରିକୀୟ ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗତ ରାତିରେ ମୋ ନିର୍ଦ୍ଦେଶ କ୍ରମେ ଆମେରିକା ସେନାବାହିନୀ ସଫଳତାର ସହ ଆତଙ୍କବାଦୀ ବିରୋଧୀ ଅଭିଯାନ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ପୁରା ଅପରେସନ ବିଷୟରେ ମୁଁ ସମସ୍ତଙ୍କୁ ସୂଚନା ଦେବି। ସିରିଆର ଇଡଲିବ୍ ପ୍ରଦେଶରେ ଥିବା ଆଟମେହ ଗାଁରେ ଆମେରିକାର ସ୍ପେଶାଲ ଫୋର୍ସ ଗତରାତିରେ ଅପରେସନ କରିଥିଲା। ଆମେରିକା ଯବାନମାନେ ହେଲିକପ୍ଟର ଯୋଗେ ଅବୁ ଇବ୍ରାହିମ୍ ରହୁଥିବା ବିଲ୍ଡିଂ ନିକଟରେ ପହଞ୍ଚିଥିଲେ। ତେବେ ସେଠାରେ ଥିବା ତାର ସହଯୋଗୀମାନେ ଯବାନଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ। ଦୀର୍ଘ 2 ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା। ବିସ୍ଫୋରଣ ସାଙ୍ଗକୁ ଗୁଳିମାଡ଼ରେ ସ୍ଥାନୀୟ ଅଞ୍ଚଳ ଥରି ଉଠିଥିଲା। ଏହି ଅପରେସନରେ ପ୍ରାଥମିକ ଭାବେ 13 ଜଣଙ୍କର ମୃତ୍ୟୁ ଘଟିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଥିରେ 4 ଜଣ ମହିଳା ଓ 6 ଜଣ ଛୋଟ ପିଲା ରହିଛନ୍ତି। ଆମେରିକା ଯବାନମାନେ ଆଇଏସ୍ ସଦସ୍ୟଙ୍କୁ ମୁକାବିଲା କରିବା ପାଇଁ ଅବୁ ଇବ୍ରାହିମ୍ ପାଖରେ ପହଞ୍ଚିଥିଲେ। ସେ ଯବାନମାନଙ୍କୁ ଦେଖି ଭୟରେ ନିଜକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲା। ଏଥିରେ ଥିବା ତା ପରିବାର ଲୋକ ମଧ୍ୟ ପ୍ରାଣ ହରାଇଥିବାର କୁହାଯାଉଛି। 2019 ଅକ୍ଟୋବର 31 ରାତିରେ ମଧ୍ୟ ସିରିଆରେ ଆମେରିକା ଅନୁରୂପ ଅପରେସନ କରିଥିଲା। ଏଥିରେ ଅବୁ ବକର ଅଲ୍ ବାଗଦାଦୀ ନିହତ ହୋଇଥିଲା। ସେ ମଧ୍ୟ ଆମେରିକା ଯବାନଙ୍କ ଭୟରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ଏଥିରେ ତା ପତ୍ନୀ ଓ ପିଲାମାନେ ମଧ୍ୟ ପ୍ରାଣ ହରାଇଥିଲେ। ବାଗଦାଦୀ ପ୍ରାଣ ହରାଇବା ପରେ ଅବୁ ଇବ୍ରାହିମ୍ ଆଇଏସ୍ର ମୁଖ୍ୟ ଭାବେ କାମ କରୁଥିଲା ଏବଂ ବର୍ତ୍ତମାନ ସମୟରେ ଏହି ମୁଖ୍ୟ ଆତଙ୍କବାଦୀକୁ ନିହତ କରିଛନ୍ତି ଆମେରିକା। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।